ହ୍ୟାଲୋ, ହେଇ, ନମସ୍କାର। ମୁଁ ସ୍ନେହା, ମୋ ନ୍ୟୁ ଚ୍ୟାନେଲ୍ କେଉଟି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଛୁଇଁ କଦଳୀ ଭଜା ବନେଇବା, ମସଲା ଦିଆ ଭଜା। ଗ୍ୟାସ୍ ଉପରେ ଗୋଟେ କଢ଼େଇକୁ ବସେଇ ନେଇଥିଲି। କଢ଼େଇଟି ଏବେ ଆମର ଗରମ ହେଇ ଆସିଲାଣି। 3 ଚାମଚ ମୁଁ ଅଏଲ୍ ନେଉଛି। ମୁଁ ରିଫାଇନ୍ ଅଏଲ୍ ନେଇଛି, ଆପଣ ଚାହିଁଲେ ସୋରିଷ ଅଏଲ୍ରେ ବି ମଧ୍ୟ କରିପାରିବେ। ତେଲ ଏବେ ଆମର ଗରମ ହେଇ ଆସିଲାଣି। ଆମେ ହାଫ୍ ଚାମଚ ପଞ୍ଚୁ ଫୁଟଣ ଆଡ଼୍ କରିନେଇଛି। ଫୁଟଣ ଆମର ଭଲ ଭାବରେ ଫୁଟି ଆସିଲା ପରେ ଆମେ ତା ଦେହରେ ପିଆଜ ଆଡ଼୍ କରିବା। ଫୁଟଣର ଭଲ ବାସ୍ନା ଆସିବ। ଫୁଟଣକୁ ଟିକେ ଆମେ ଲେଉଟେଇ ନେଉଛେ ଭଲସେ ଫୁଟିବା ପାଇଁ। କାଟି ରଖିଥିବା ପିଆଜକୁ ଆଡ଼୍ କରିନେଉଛି। ପିଆଜକୁ ଆମେ ବେଶୀ ଭାଜିବାନି, ହାଲକା ଟିକେ ଭାଜି ନେବା। ଭଜାରେ ବେଶୀ ପିଆଜ ଭାଜିବେନି। ଭିଡ଼ିଓ ବି ଜମାରୁ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏବେ ପିଆଜ ଆମର ଅଧା ଅଧି ହେଇ ଆସିଲାଣି। ଆମେ ଏବେ ପରିବା ଆଡ଼୍ କରିନେବା। କଦଳୀ ଆଉ ଛୁଇଁ ମୁଁ କାଟି ରଖିଥିଲି, ଏବେ ଆଡ଼୍ କରିନେଉଛି। ଛୁଇଁରୁ ମୁଁ ଏମିତି ସବୁ ଚୋପା ହିଁ ଛଡ଼େଇ ନେଇଛି। ମୋତେ ଛୁଇଁରେ ଜମାରୁ ବି ମୁଁ ଚୋପା ରଖେନି, ସବୁବେଳେ ହିଁ ଏମିତି ଚୋପାକୁ ଛଡ଼େଇ ନିଏ। ଆପଣଙ୍କର ଯଦି ଚଏସ୍ ତ ଛଡ଼େଇବେ, ନହେଲେ ବି ଆପଣ ଚୋପା ପଣିକା ହିଁ ଭାଜିପାରିବେ। ପରିବାକୁ ଆମେ ଏମିତି ତେଲ ସହିତ ମିଶାଇକି ଭଲ ଭାବରେ ଲେଉଟେଇ ନେଉଛେ। ପରିବାରେ ଆମେ ଏବେ ହଳଦୀ ଆଉ ଲୁଣ ଆଡ଼୍ କରିବା। ମୁଁ ହାଫ୍ ଚାମଚ ହଳଦୀ ନେଇଛି। ମୁଁ ପରିବାର କ୍ୱାଣ୍ଟିଟି ଅଳ୍ପ ନେଇଥିଲି, ସେଥିପାଇଁ ମୁଁ ହାଫ୍ ଚାମଚ ହଳଦୀ ନେଉଛି। ସ୍ୱାଦ ଅନୁସାରେ ମୁଁ 1 ଚାମଚ ଲୁଣ ଆଡ଼୍ କରୁଛି। ଏବେ ଲୁଣ ହଳଦୀ ମୁଁ ଦେଇସାରିଲିଣି। ପରିବାକୁ ମୁଁ ଭଲ ଭାବରେ ଲୁଣ ହଳଦୀ ମିଶାଇକି ଲେଉଟେଇ ନେଉଛି। ପରିବା ମୁଁ ଏବେ ଭଲ ଭାବରେ ଲେଉଟେଇ ସାରିଲିଣି। 2-3 ମିନିଟ୍ ପାଇଁ ଆମେ କଭର୍ କରିନେବା, ପରିବା ଟିକେ ଭଲ ଭାବରେ ସନ୍ତୁଳିବା ପାଇଁ। ମୁଁ ଏମିତି 2-3 ମିନିଟ୍ କଭର୍ କରିନେଇଥିଲି। ଏବେ କଭର୍ କାଢ଼ିକି ମୁଁ ପରିବାକୁ ଆଉ ଥରେ ଲେଉଟେଇ ନେଉଛି। ଏବେ ମସଲା ଆଡ଼୍ କରିନେବା। ଅଦା, ରସୁଣ, ସୋରିଷ, ଜିରା, ଲଙ୍କା ମୁଁ ବାଟି ନେଇଥିଲି, ସେଇ ମସଲାକୁ ମୁଁ ଏବେ ଆଡ଼୍ କରିନେଉଛି। ଛୁଇଁ ଆଳୁ ତରକାରୀରେ ସୋରିଷ ମସଲା ଦେଇକି ଭାଜିବେ, ବହୁତ ସୁନ୍ଦର ଲାଗିବ ଭଜା କିମ୍ବା ତରକାରୀ। ଏବେ ମସଲାକୁ ମୁଁ ଛୁଇଁ କଦଳୀ ସହିତ ମିଶାଇ ନେଲିଣି। ଏବେ ଅଳ୍ପ କିଛି ପାଣି ଦେଇକି ଆମେ ଟିକେ କଷି ନେବା ମସଲାକୁ। ଭିଡ଼ିଓରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ହିଁ ମୋ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରିପାରିବେ। ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ ବି କରିବେ, ସେୟାର କରିବେ। ଏବେ ମୁଁ ଆଉ 2 ମିନିଟ୍ କଭର୍ କରିନେଇଥିଲି। ଏବେ କଭର୍ ମୁଁ କାଢ଼ି ନେଇଛି। ପରିବାକୁ ଆମେ ପୁଣି ଥରେ ଲେଉଟେଇ ନେଉଛେ। ସୋରିଷ ମସଲା ବେଶୀ କଷିବେନି, ହାଲକା ଟିକେ କଷି ନେଇଯିବେ, ନହେଲେ ସୋରିଷ ମସଲା ବେଶୀ ପିତା ଲାଗିବ। ଏବେ ମସଲା ଆମେ କଷି ନେଲେଣି। ଏବେ ଅଳ୍ପ ପାଣି ଦେଇଦେବା। ମୁଁ ହାଫ୍ କପ୍ ପାଣି ଦେଇଛି, ଭଜା ବନାଉଛି ସେଥିପାଇଁ ହାଫ୍ କପ୍ ପାଣି ନେଉଛି। ଆପଣ ଯଦି ପରିବାର କ୍ୱାଣ୍ଟିଟି ଅଧିକ ନେଉଛନ୍ତି, ତାହେଲେ ଆଉ କିଛି ପାଣି ଦେଇପାରିବେ, ଆଉ ହାଫ୍ କପ୍। ମୁଁ ଏବେ ଆଉ 2-3 ମିନିଟ୍ କଭର୍ କରିନେଉଛି। ବେସର ଏବେ ଆମର ଭଲସେ ଫୁଟି ଆସିଲାଣି। ଆମେ ଆଉ ଟିକେ ପରିବାକୁ ଲେଉଟେଇ ନେବା। ଛୁଇଁ କଦଳୀ ତ ସିଝିବାକୁ ବେଶୀ ଟାଇମ୍ ଲାଗିବନି। ଏମିତି ଛୁଇଁ କଦଳୀ ସୋରିଷ ମସଲା ଦେଇକି ଭଜା ବନାନ୍ତୁ, ବହୁତ ସୁନ୍ଦର ଲାଗିବ। ଗରମ ଭାତ ସହିତ ଖାଇପାରିବେ, ପଖାଳ ଭାତ ସହିତ ଖାଇପାରିବେ, ବହୁତ ସୁନ୍ଦର ଲାଗେ ଏମିତି ଭଜା ଖାଇବାକୁ। ଏବେ ଆଉ 2 ମିନିଟ୍ ଆମେ କଭର୍ କରିନେଇଥିଲେ। ଏବେ କଭର୍ କାଢ଼ିକି ମୁଁ ଆଉ ଥରେ ପରିବାକୁ ଚେକ୍ କରିନେଉଛି। ଏବେ ମସଲାରେ ଆଉ ଆମର ବେଶୀ ପାଣି ନାହିଁ ଭଜାରେ। ଆମେ ଆଉ କିଛି ସମୟ ଟିକେ ଫୁଟେଇ ନେଇକି ଆମେ ବନ୍ଦ କରିନେବା, କାହିଁକି ଏମିତି ମସଲାରେ ଟିକେ ପାଣି ଥିବ ଆପଣ ହିଁ ବନ୍ଦ କରିବେ, ନହେଲେ କଦଳୀ ପାଣି ବେଶୀ ସୋପ୍ କରି ନେଇଯିବ, ଭଜା ପୁରା ଶୁଖା ଟାଇପ୍ର ହେଇଯିବ। ଏମିତି ଟିକେ ନସନସିଆ ଥିଲାବେଳେ ଆପଣ ଗ୍ୟାସ୍କୁ ହିଁ ବନ୍ଦ କରିଦେବେ। ଦେଖିବେ ଟିକେ ସମୟ ଛାଡ଼ିଲା ପରେ ଆପଣଙ୍କର ଯେତିକି ପାଣି ସୋପ୍ କରିବା କଥା ସେତିକି ହିଁ ସୋପ୍ କରିବ, ତାଠାରୁ ବେଶୀ ବି ସୋପ୍ କରିବନି। ଦେଖନ୍ତୁ, ମୁଁ ଗ୍ୟାସ୍କୁ ବନ୍ଦ କରିନେଇଥିଲି। ଏବେ ଦେଖନ୍ତୁ, ମୋ ଛୁଇଁ କଦଳୀ ଭଜା ସାରିଲାଣି। ଦେଖନ୍ତୁ, ଏବେ ବେଶୀ ବି ଆମର ପାଣି ମରିନି, ଏମିତି ଟିକେ ନସନସିଆ ଅଛି। ଏମିତି ହିଁ ଆପଣମାନେ ଭଜା ବନେଇବେ, ନହେଲେ କଦଳୀ ବେଶୀ ପାଣି ଟାଣିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ମୋର ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ନମସ୍କାର।